ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ସ୍ପର୍ଶ କଲା ମହାନଦୀ ବନ୍ୟା ଜଳ। ମହାନଦୀର ଉପର ମୁଣ୍ଡରେ ଥିବା ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଖୋଲିବା ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମହାମାୟା ଭଟ୍ଟାରିକାଙ୍କ ମନ୍ଦିର ସ୍ପର୍ଶ କରିଛି ବନ୍ୟା ଜଳ। ତେବେ ମା ଭଟ୍ଟାରିକା ସୁରକ୍ଷିତ ଅଛନ୍ତି। ମନ୍ଦିର ବେଢ଼ାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସଜାଗ ରହିଛି ପ୍ରଶାସନ ଏବଂ ସତର୍କ ସୂଚନା ଫଳକ ଲଗାଯାଇଛି। ମନ୍ଦିର ସେବାୟତ ଓ ଦେବୋତ୍ତର ଅଧିକାରୀ ମହାନଦୀର ବଢ଼ୁଥିବା ବନ୍ୟା ଜଳ ପ୍ରତି ସଜାଗ ଅଛନ୍ତି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପାଖରେ ଅବିକା ଚଳିତ ବର୍ଷର ତୃତୀୟ ଥର ବନ୍ୟା ଜଳ ମାଙ୍କ ପାହାଚରେ ପ୍ରବେଶ କରିଛି। ଦୁଇଥର ଅପେକ୍ଷା ଏଥରକ ଅଧିକା ପାଣି ଆସିଛି। ସମସ୍ତ ପ୍ରଶାସନ ମାନେ ଏଠି ସଜାଗ ଅଛନ୍ତି, ସେବାୟତମାନେ ସଜାଗ ଅଛନ୍ତି। କାଲି ରାତି ସାରା ସେବାୟତମାନେ ଉପସ୍ଥିତ ଥିଲେ ମନ୍ଦିରରେ। ଯଦି ଆଉ 2 ଫୁଟ ଅଧିକ ପାଣି ହୁଏ, ମାଙ୍କ ଗମ୍ଭୀରା ଭିତରକୁ ଯାଇ ମାଙ୍କୁ ସ୍ଥାନାନ୍ତରିତ କରାଯିବ। ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ଯଦି ଆବଶ୍ୟକ ହୁଏ, ମାଙ୍କୁ ସ୍ଥାନାନ୍ତରିତ କରାଯିବ। ଏପର୍ଯ୍ୟନ୍ତ କିଛି ଜଣାପଡୁନାହିଁ। ନଦୀ ଏବେ ସ୍ଥଗିତ ଅଛି, ଆଉ ବଢୁନାହିଁ। ଯଦି ଅଧିକା ବଢେ, ତେଣୁ ସ୍ଥାନାନ୍ତରିତ କରାଯିବ।
ପ୍ରଶାସନ ତରଫରୁ କଣ ସୁରକ୍ଷା କରାଯାଇଛି?
ପ୍ରଶାସନ ତରଫରୁ ଆମର ସମସ୍ତଙ୍କୁ ବାରଣ କରାଯାଇଛି ଯାତ୍ରୀମାନଙ୍କୁ ନଦୀ ଗର୍ଭଗୃହକୁ ଯିବା ପାଇଁ। ଆଉ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବାଟ, ପଛପଟେ ବାଟ ରଖାଯାଇଛି, ସେଠି ଯାଇକି ମାଙ୍କୁ ଦର୍ଶନ କରିପାରିବେ। ସମସ୍ତ ପୋଲିସ ଷ୍ଟାଫ ବି ଉପସ୍ଥିତ ଅଛନ୍ତି, ଆମର ତହସିଲ ଷ୍ଟାଫ ବି ଉପସ୍ଥିତ ଅଛନ୍ତି, ସେବାୟତମାନେ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ, ଭକ୍ତମାନଙ୍କୁ ବାରଣ କରାଯାଉଛି ମହାନଦୀର ଗର୍ଭ ଭିତରକୁ ଯିବା ପାଇଁ, ଗାଧୋଇବା ପାଇଁ ବି ବାରଣ କରାଯାଉଛି।
କଟକ ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।